ବଲାଙ୍ଗୀରରେ 2 ଘଣ୍ଟାର ଉଦ୍ୟମ ପରେ କୂଅରୁ ଉଦ୍ଧାର ହେଲା ହାତୀ। ମୁରିବାହାଲ ରେଞ୍ଜର ଲତା ସହଡ଼ା ଗାଁରେ ଜେସିବି ସହାୟତାରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ପ୍ରାୟ ବର୍ଷେ ହେବ ଅଞ୍ଚଳରେ ଘୁରି ବୁଲୁଛନ୍ତି 60 ଟିକିଆ ହାତୀପଲ। କଟକରେ ବ୍ୟାପିଲା ଜଣ୍ଡିସ୍। କଦମ ଏ ରସୁଲ ବ୍ରାହ୍ମଣ ସାହିରେ ଦୂଷିତ ପାଣି ଯୋଗୁଁ ଜଣ୍ଡିସ୍ ବ୍ୟାପିଥିବା ସୂଚନା। ଆକ୍ରାନ୍ତ ହେଲେଣି 20 ଜଣ। ପରୀକ୍ଷା ପାଇଁ ପାଣି ନମୁନା ସଂଗ୍ରହ। ନୌଗାମ ଥାନା ବିସ୍ଫୋରଣ ଆତଙ୍କବାଦୀ ଆକ୍ରମଣ ନୁହେଁ, ଦୁର୍ଘଟଣା। ଜମ୍ମୁ କାଶ୍ମୀରର ଡିଜିପିଙ୍କ ପରେ ସ୍ପଷ୍ଟ କଲା ଗୃହ ମନ୍ତ୍ରଣାଳୟ। ଫରିଦାବାଦରୁ ସିରିଜ ହୋଇଥିବା ବିସ୍ଫୋରକର ଯାଞ୍ଚ ବେଳେ ହୋଇଥିଲା ବ୍ଲାଷ୍ଟ। 9 ଜଣଙ୍କ ମୃତ୍ୟୁ, 32 ଆହତ। କେମିତି ହେଲା ବିସ୍ଫୋରଣ, ଚାଲିଛି ଯାଞ୍ଚ। କାରିବିଆନ ସାଗରରେ ପୁଣି ଆମେରିକାର ଆଟାକ୍। ଡ୍ରଗ୍ସ ଚାଲାଣ ଜାହାଜକୁ ଟାର୍ଗେଟ, 4 ମୃତ। ଗତ ସେପ୍ଟେମ୍ବରରୁ ଏଯାଏଁ ଆନ୍ତର୍ଜାତୀୟ ଜଳରାଶିରେ ନିଶା ମାଫିଆଙ୍କ ସିପ୍ ଉପରେ ଆମେରିକା ମିଲିଟାରୀର 21ତମ ଆକ୍ରମଣ। ନବନିର୍ବାଚିତ ନୂଆପଡ଼ା ବିଧାୟକ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧନା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜୟ ପାଇଁ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଡବଲ ଇଞ୍ଜିନ୍ ସରକାର ନୂଆପଡ଼ାକୁ ଆଗକୁ ନେବ କହିଲେ ଜୟ।